ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବେନି, ଟ୍ରୋଲ ହେଉଛନ୍ତି ଏହି ଆନ୍ତର୍ଜାତିକ ଖେଳାଳି। ତେବେ ଆମେରିକାର 39 ବର୍ଷୀୟ ମହିଳା ଆଥଲେଟ୍ ଲୋଲୋ ଜୋନ୍ସ ଏକ ସମ୍ବେଦନଶୀଳ କଥା ପ୍ରକାଶ କରିଛନ୍ତି। ଲୋଲୋ ଜୋନ୍ସ କହିଛନ୍ତି ଯେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନଥିବାରୁ ଲୋକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଲୋଲୋ ଜୋନ୍ସ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ନିଜର ଆପତ୍ତି ଜଣାଇଛନ୍ତି। ଲୋଲୋ ଜୋନ୍ସ ପ୍ରକାଶ କରିଛନ୍ତି ଯେ ସେ ବିବାହ ପୂର୍ବରୁ ଯୌନ ସମ୍ପର୍କ ନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ପାଇଁ ସେ ଟ୍ରୋଲ ମଧ୍ୟ ହେଉଛନ୍ତି। ସୂଚନା ମୁତାବକ, ଲୋଲୋ ଜୋନ୍ସ ହେଉଛନ୍ତି ଆମେରିକାର ତାରକା ତଥା ମହିଳା ଆଥଲେଟ୍। ସେ 60 ମିଟର ଏବଂ 100 ମିଟର ଦୌଡ଼କୁଦ ପ୍ରତିଯୋଗିତାରେ ବିଶେଷଜ୍ଞ। ଲୋଲୋ ଜୋନ୍ସ ପ୍ରଶଂସକମାନଙ୍କୁ କହିଥିଲେ ଯେ ସେ ଜଣେ ବ୍ୟକ୍ତିଙ୍କୁ 8 ମାସ କଥା ହେବା ପରେ ବ୍ଲକ୍ କରିଛନ୍ତି। ଲୋଲୋ ଜୋନ୍ସ କହିଛନ୍ତି, ଗତ 8 ମାସ ଧରି ମୋ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କୁ ମୁଁ ବ୍ଲକ୍ କରିଥିଲି। ଆହୁରି କହିଛନ୍ତି କି ସେହି ବ୍ୟକ୍ତି ମୋତେ ବିବାହ ଏବଂ ପିଲା କରିବା ପାଇଁ ଅନେକ ସଂକେତ ଦେଉଥିଲେ। ଯଦିଓ ସେ ମୋତେ ଭେଟିବା ପାଇଁ କେବେ ସମୟ ବାହାର କରନ୍ତି ନାହିଁ, ତାହା ମୋତେ ଏକ ବନ୍ଧୁ ଜୋନ୍ରେ ରଖେ। ମୁଁ ନିରନ୍ତର ଭଗବାନଙ୍କୁ ଜଣେ ଭଲ ସ୍ୱାମୀ ମାଗୁଛି। ଲୋଲୋ ଜୋନ୍ସ କହିଛନ୍ତି, ବର୍ଷକୁ ବର୍ଷ ମୋ ଭିତରେ ବିବାହର ଇଚ୍ଛା ବଢ଼ିବାରେ ଲାଗିଛି ଏବଂ ମୁଁ ମଧ୍ୟ ଏକ ପରିବାର ଚାହୁଁଛି, କିନ୍ତୁ ମୋର ହୃଦୟ ଭାଙ୍ଗିଯାଉଛି। କିଛି ପୁରୁଷ ମୋତେ ଥଟ୍ଟା କରନ୍ତି ଯେ ମୁଁ ଜଣେ ଝିଅ ଯିଏ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖେ ନାହିଁ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।